ସେଲ୍ଫି, ଯାହାକି ଆଜିକାଲି ଟ୍ରେଣ୍ଡ ହୋଇସାରିଛି, ଯେଉଁଠି ଯିଏ ପାରିଲା ଯେକୌଣସି ମୁହୂର୍ତ୍ତରେ ସେଲ୍ଫି ନେବାକୁ ରେଡି। ସେଲ୍ଫି ନିଶାରେ ଆମେ ସ୍ଥାନ, କାଳ, ପାତ୍ରକୁ ମଧ୍ୟ ଭୁଲି ଯାଇଥାଉ। କିନ୍ତୁ ଏହି ସେଲ୍ଫି ଅନେକ ସମୟରେ ଆମ ପାଇଁ କାଳ ହୋଇଯାଇଥାଏ ତ ଆଉ କେତେବେଳେ ଗୋଟିଏ ଅନୁଭୂତି। ହଁ ଦର୍ଶକ ବନ୍ଧୁ, ସେଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଡଅଁରମୁଣ୍ଡ ଗ୍ରାମରେ। ଏହି ସେଲ୍ଫି ଯେତିକି ବିପଦପୂର୍ଣ୍ଣ, ସେତିକି ମଜାଦାର। ନଦୀ ପଠାରେ ମାଳମାଳ କୁମ୍ଭୀର ଆଉ ଏହି କୁମ୍ଭୀରମାନଙ୍କ ସହିତ ସେଲ୍ଫି। ଗୋଟେ ପଟେ କିଛି ଯୁବକ ନିଜକୁ ସାହସୀ ଭାବି କୁମ୍ଭୀର ସହ ଫଟୋ ଉଠେଇ ସେଲ୍ଫିର ମଜା ନେଉଛନ୍ତି, ଅନ୍ୟପଟେ ଜୀବନ ପ୍ରତି ବିପଦରେ ପକାଉଛନ୍ତି। ଏହି ବିପଦକୁ ଖାତିର ନକରି ସେଲ୍ଫି ନେବାରେ ବ୍ୟସ୍ତ ଗ୍ରାମର ଯୁବକ। ଆଗରୁ ଅନେକ ଥର ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଲୋକଙ୍କ ଜୀବନ କୁମ୍ଭୀର ମୁହଁରେ ଯାଇଛି। ତଥାପି ଲୋକଙ୍କର ଏହି ଦୁଃସାହସକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।